ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ତ ନିହାତି ଭାବରେ ଆପଣ ଜାଣିଥିବେ। ତେବେ ରାନୀ ପଣ୍ଡାଙ୍କର ଏହି ବର୍ଷ 2022-23 ବର୍ଷରେ ଆସୁଛି ଏକ ନୂଆ ଅନୁସନ୍ଧାନ ନାଟକ, ଯାହାକି ସ୍ୱର୍ଣ୍ଣ ମନ୍ଦିର ଅପେରା ତରଫରୁ ଏହି ନାଟକଟି ଅନୁଷ୍ଠିତ ହେବାକୁ ଯାଉଛି। ତ ଏଥିରେ ମୁଖ୍ୟ ଭୂମିକା ରାନୀ ପଣ୍ଡା ଅଭିନୟ କରିବାକୁ ଯାଉଛନ୍ତି। ତ ଏହାର ଆଖଡ଼ା ପୂଜା ଆରମ୍ଭ ହୋଇସାରିଛି। ତେବେ ସେହି ଅନୁସନ୍ଧାନ ନାଟକଟିର ନାମ ହେଉଛି ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ତାଙ୍କର ଆଖଡ଼ା ପୂଜା ଯାଜପୁରଠାରେ ଶେଷ ହୋଇସାରିଛି। ତେବେ ରାନୀ ପଣ୍ଡା ଏବଂ ତାଙ୍କର ସ୍ୱର୍ଣ୍ଣ ମନ୍ଦିର ଟିମ୍ ତରଫରୁ ତାଙ୍କର ଆଖଡ଼ା ପୂଜା କେମିତି ଥିଲା, ଚାଲନ୍ତୁ ଦେଖିନେବା।
शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनि बेको रसिया, राम लखन सीता मन बसिया। सूक्ष्म रूप धरि सिंहहि देखावा, विकट रूप धरि लंक जरावा।